ଅନାଥ ଶିଶୁ କନ୍ୟା ଲିଲିଆନର ନୂଆ ଠିକଣା ଆମେରିକା ଆଲାବାମା ରାଜ୍ୟସ୍ଥିତ ଓକ୍ଲାହୋମା ସହର। ପାଇଲା ପରିବାର, ଆବାସ, ପିତାମାତା ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିଚୟ। ଶିଶୁଟିକୁ ହସ୍ତାନ୍ତର ଅବସରରେ କଟକ ଜିଲ୍ଲା ପରିଷଦ ସଭାପତି ଶ୍ରୀ କିଶୋର ଚନ୍ଦ୍ର ମିଶ୍ରଙ୍କ ସଦୟ ଉପସ୍ଥିତିରେ ଗତକାଲି ଅପରାହ୍ନରେ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଡକ୍ଟର ଭବାନୀ ଶଙ୍କର ଚୟନୀ କାର୍ଯ୍ୟାଳୟସ୍ଥିତ ବାସଗୃହ ଭାବପ୍ରବଣ ପରିବେଶ ଉପରୋକ୍ତ ବିଷୟ ପ୍ରକାଶ କରିଛନ୍ତି। ଆମେରିକାର ଆଲାବାମା ରାଜ୍ୟସ୍ଥିତ ଓକ୍ଲାହୋମା ସହରର ଦମ୍ପତି ମିଷ୍ଟର ଡେଭିଡ୍ ବ୍ରାୟାଣ୍ଟ କୋଟେଲ ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ଆନ୍ନା ଏଲିସ୍ ଲିଲିଆନଙ୍କୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିବାର ଜଣାପଡ଼ିଛି। ଶିଶୁକନ୍ୟାକୁ ଖୋର୍ଦ୍ଧା ଶିଶୁ ସୁରକ୍ଷା ସମିତି ଦ୍ୱାରା ଉଦ୍ଧାର କରାଯାଇ ଚିକିତ୍ସାଧୀନ ନିମନ୍ତେ କଟକ ଶିଶୁ ଭବନକୁ ହସ୍ତାନ୍ତର କରାଯାଇଥିଲା। ଏକ ସମ୍ବନ୍ଧିତ ସୂଚନା ପ୍ରାପ୍ତ ହୋଇ ଜିଲ୍ଲା ଶିଶୁ ମଙ୍ଗଳ ସମିତି କଟକ ଶିଶୁର ସେବା ଯତ୍ନ ନିମନ୍ତେ କଟକସ୍ଥିତ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ବସୁନ୍ଧରାକୁ ହସ୍ତାନ୍ତର କରିଥିଲେ। ଉକ୍ତ ଶିଶୁ କନ୍ୟାକୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିବା ପାଇଁ ଜିଲ୍ଲା ଶିଶୁ ମଙ୍ଗଳ ସମିତି କଟକ 4/5/2022 ତାରିଖରେ ଅନୁମତି ପ୍ରଦାନ କରିଥିଲେ। ଏହାପରେ କେନ୍ଦ୍ରୀୟ ପୋଷ୍ୟ ସନ୍ତାନ ସଂସାଧନ କର୍ତ୍ତୃପକ୍ଷ 15/12/2020 ତାରିଖଠାରୁ 28/11/2024 ତାରିଖ ମଧ୍ୟରେ ବିନା ଆପତ୍ତିରେ ଆମେରିକାର ଦମ୍ପତିଙ୍କୁ ଶିଶୁକନ୍ୟାକୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିବା ନିମନ୍ତେ ଅନୁମତି ପ୍ରଦାନ କରିଥିଲେ।
ଏଇଟା ଗୋଟେ ବହୁତ ସୁଖବର ଯେ ଆମରି କଟକ ସହରର ବସୁନ୍ଧରାରେ ପ୍ରତିପାଳିତ ହେଉଥିବା ଗୋଟିଏ ଛୋଟ କୁନି ଝିଅ, ଯିଏକି ତାର ବାପା ମା ନଥିଲେ, ସେ ଆଜି ଆମର ଆମେରିକାର ଓକ୍ଲାହୋମାରୁ ଡେଭିଡ୍ ଏବଂ ଏନା ସେମାନେ ଆସି ତାକୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିଛନ୍ତି। ସେ ଝିଅଟିର ନାଁ ହେଉଛି ଲିଲିଆନା। ଆମ ସମସ୍ତଙ୍କ ପାଇଁ ଲିଲିଆନା କଟକ ସହରରୁ ଯାଇ ସେ ଆମେରିକାରେ ରହିବ, ଭଲ ପାଠ ପଢ଼ିବ ଏବଂ ତାର ଯାହା ସ୍ୱାସ୍ଥ୍ୟର ଯାହା ଆବଶ୍ୟକତା ରହିଛି, ତାର ବାପା ମା ତାକୁ ସଜାଡ଼ିବେ ବୋଲି ମୋତେ ଆଶ୍ୱାସନା ଦେଇଛନ୍ତି, ମୋତେ ଆଶ୍ୱସ୍ତ କରେଇଛନ୍ତି। ଏବଂ ସେଇ ଝିଅଟି ଏ କଟକ ପାଇଁ, ଆମ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ ହେବ। ମୋ ସହିତ ଆମର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ବି ଅଛନ୍ତି, ଅନ୍ୟ ଆମର ଯେଉଁ CDPO ଏବଂ ଅନ୍ୟ ଅଧିକାରୀମାନେ ଅଛନ୍ତି। ଆମେ ସମସ୍ତେ ବହୁତ ଖୁସି ଯେ ଆମର ସହରର କୁନି ଝିଅଟିଏ 4 ବର୍ଷର, ସେ ଆମେରିକା ଯିବାର ସେ ତା ସେଭଳି ଭାଗ୍ୟ ତାର ରହିଛି ଏବଂ ସେ ଖୁସିରେ ତାର ଜୀବନ ଯାପନ କରିପାରିବ ବୋଲି ଆମେ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
We've wanted to adopt. We have three daughters of our own back in America, in Oklahoma, and we're very excited to welcome Liliana into our family. And every child's special to us, but especially those with special needs. And we're excited to take her back to America where we can give her a great life and remember all of her experiences here and her heritage. And again, we're just so thankful for the opportunity.